କେନ୍ଦୁଝର ଜିଲ୍ଲା ଆନନ୍ଦପୁର ରେଞ୍ଜ ଅଧୀନ ବୁଢ଼ିକୁଦ ଫରେଷ୍ଟ ଅଫିସରେ ତନେଇପାଳ ବନରକ୍ଷୀ କୃଷ୍ଣଚନ୍ଦ୍ର ସେଠୀଙ୍କ ବଦଳିରେ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ବନପାଳ ଶ୍ରୀଯୁକ୍ତ ସେଠୀ ବୁଢ଼ିକୁଦ ଫରେଷ୍ଟ ଅଫିସ ଅଧୀନ ତନେଇପାଳ ବିଟ୍ରେ ଦୀର୍ଘ 5 ବର୍ଷ ଧରି କାର୍ଯ୍ୟ କରିବା ପରେ ତାଙ୍କୁ ବିଭାଗ ପକ୍ଷରୁ ବ୍ରାହ୍ମଣୀପାଳ ରେଞ୍ଜ ଅଧୀନ ରେବଣା ନର୍ଥକୁ ବଦଳି କରାଯାଇଥିବା ଜଣାପଡ଼ିଛି। ତେବେ ବନପାଳଙ୍କ ବଦଳି ଯୋଗୁଁ ଏହି ବିଦାୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମଟି ଫରେଷ୍ଟର ସବ୍ୟସାଚୀ ଜେନାଙ୍କ ଦ୍ୱାରା ଆୟୋଜିତ ହୋଇଥିବା ବେଳେ ବନପାଳ ଶ୍ରୀଯୁକ୍ତ ସେଠୀଙ୍କୁ ବିଦାୟ ସମ୍ବର୍ଦ୍ଧନା ଜଣାଯାଇଛି। ଏହି କାର୍ଯ୍ୟକ୍ରମରେ ଫରେଷ୍ଟ ସ୍କ୍ୱାଡ୍ ପ୍ରଶାନ୍ତ କୁମାର ମହାନ୍ତ, ଦେବଦତ୍ତ ନାୟକ, ବିନୋଦ ବିହାରୀ ମହାନ୍ତି ପ୍ରମୁଖଙ୍କ ସହ ବନ କର୍ମଚାରୀ ସ୍ୱାଭିମାନ ବଳ, ରାଜୁ ପାତ୍ର, ପ୍ରକାଶ ମଢ଼େଇ, ରମେଶ ହୋ, ଶ୍ରୀକାନ୍ତ ନାୟକ, ବିକ୍ରମ ମଢ଼େଇ, ପୂର୍ଣ୍ଣଚନ୍ଦ୍ର ମହାନ୍ତ, ବାବୁ ଦେହୁରୀ, ବିଶ୍ୱାମିତ୍ର ନାୟକ ପ୍ରମୁଖ ଉପସ୍ଥିତ ଥିବା ଜଣାଯାଇଛି।
2 ଦିନ ଭିତରେ ଆମ ପାଖରୁ ଚାଲିଯିବେ। ଭାରି ଦୁଃଖ ଲାଗୁଛି। ତାଙ୍କ ସହିତ ଆମେ ଯେଉଁ 3-4 ବର୍ଷ କାଟିଥିଲୁ, 3-4 ବର୍ଷ 3-4 ଦିନ ଭଳିଆ ଲାଗିଥିଲା। ବହୁତ ଭଲ।
ସୋମନାଥ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।